ମୁଁ ଲକ୍ଷ୍ମୀପ୍ରିୟା, ମୁଁ ରହୁଛି ଭୁବନେଶ୍ୱରରେ। ଆକ୍ଚୁଆଲି ମୋର ଛୋଟବେଳେ ଇଚ୍ଛା ଥିଲା ଆକ୍ଟିଂ କରିବି, ଆକ୍ଟିଂ ଶିଖିବି। ବାସ୍ ମୁଁ ଜାଣିନଥିଲି କେଉଁଠି ଅଡ଼ିସନ୍ ହେଉଛି, ଅଡ଼ିସନ୍ କେମିତି ହେଉଛି, ସେ ବିଷୟରେ ମୋର କିଛି ଧାରଣା ନଥିଲା। ଏବେ ମୁଁ ଖାଲି ଏତିକି ଜାଣିଥିଲି, ମୁଁ ଆକ୍ଟିଂ କରିବି, ଆକ୍ଟିଂ ଶିଖିବି, ବାସ୍ ସେତିକି। ମୁଁ ୟୁଟ୍ୟୁବ୍ ଦିନେ ଦେଖୁଥିଲି, ସେଠାରେ ମୁଁ ଦିନେ ଦେଖିଲି କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କି ସେଠାରେ ବହୁତ ସାରା ଅଡ଼ିସନ୍ ବିଷୟରେ ଇନଫର୍ମେସନ୍ ଦେଉଛନ୍ତି, ରଶ୍ମିରଞ୍ଜନ ସାର୍ଙ୍କର ସେଇ ଚ୍ୟାନେଲ୍ଟା। ଦେନ୍ ସେ ଏବେ ଥରେ ମାନେ ସେଇ ଚ୍ୟାନେଲରେ ଛାଡ଼ିଲେ କି ଗୋଟେ ତରଙ୍ଗ ମ୍ୟୁଜିକ୍ ଭଜନ ପାଇଁକି ଅଡ଼ିସନ୍ ଥିଲା ଯେ ମୁଁ ସେଇଥିରେ ମୋର ଫଟୋସ୍ ଆଣ୍ଡ ଭିଡ଼ିଓସ୍ ପଠେଇଥିଲି। ଦେନ୍ ସେ ମୋତେ ସିଲେକ୍ଟ କଲେ, କାମ ମଧ୍ୟ ପାଇଲି। ତ ମୁଁ ରଶ୍ମିରଞ୍ଜନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ତାଙ୍କର ଏଇ ଛୋଟ ଛୋଟ ଅଡ଼ିସନ୍ ଇନଫର୍ମେସନ୍ ପାଇଁ ମୋ ଭଳି ବି କେତେ ଜଣ ଏମିତି ଥିବେ, ଆକ୍ଟିଂ ଜାଣିଥିବେ, ଶିଖିଥିବେ, ବଟ୍ ଜାଣିନଥିବେ କେମିତି କରିବେ। ତ ସେ ଏଇ ଚ୍ୟାନେଲ୍ ଥ୍ରୋରୁ ଜାଣିପାରିବେ। ସୋ ମୁଁ ଏତିକି କହୁଛି କି ରଶ୍ମିରଞ୍ଜନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଏଇ ଛୋଟ ଇନଫର୍ମେସନ୍ ପାଇଁ ମୁଁ ଆଜି ଗୋଟେ କିଛି କାମ କରିପାରିଛି। ତ thank you.